ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ବୃକ୍ଷ ନଡ଼ିଆ ଗଛ ବିଷୟରେ କହିବି। ନଡ଼ିଆ ଏକ ଉପକାରୀ ଗଛ ଅଟେ। ଏହାର ଫଳ ଦେବାଦେବୀଙ୍କଠାରେ ଅର୍ପଣ କରାଯାଇଥାଏ। ଓଡ଼ିଆରେ ଏହାକୁ ନଡ଼ିଆ କହୁଥିଲା ବେଳେ ଇଂରାଜୀରେ କୋକୋନଟ୍ ଓ ହିନ୍ଦୀରେ ଏହାକୁ ନାରିୟଲ, ସଂସ୍କୃତରେ ଶ୍ରୀଫଳ ଆଦି କହିଥାନ୍ତି। ଶ୍ରୀଫଳ କହିବାର ଅର୍ଥ ଭଗବାନଙ୍କର ଏହା ପ୍ରିୟ ଫଳ ଅଟେ। ନଡ଼ିଆ ଏକ ଉପକାରୀ ଫଳ ଅଟେ। ଏହାର ସବୁ ଅଂଶ କାମରେ ଲାଗିଥାଏ। ନଡ଼ିଆ କତାରୁ ଦଉଡ଼ି, ପାପୋଛ ଓ ଗଦି ଆଦି ତିଆରି ହୋଇଥାଏ। ନଡ଼ିଆ ସଢ଼େଇରୁ ବୋତାମ, ବାଦ୍ୟ ଆଦି ତିଆରି ହୋଇଥାଏ। ନଡ଼ିଆ ପତ୍ର ଜାଳେଣୀ ରୂପେ ବ୍ୟବହାର ହୋଇଥାଏ। ଏଥିରୁ ଆସନ ଓ ତଲେଇ ତିଆରି ହୁଏ। ନଡ଼ିଆ ପିଞ୍ଛରୁ ଝାଡ଼ୁ, ମୁଗୁରା ଆଦି ମାଛ ଧରା ଯନ୍ତ୍ର ତିଆରି ହୋଇଥାଏ। ନଡ଼ିଆରୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଓ ପିଠାପଣା ତିଆରି କରାଯାଇଥାଏ। ନଡ଼ିଆରୁ ତିଆରି ମିଠେଇ ଖୁବ୍ ସୁନ୍ଦର ଲାଗିଥାଏ। ନଡ଼ିଆରୁ ତେଲ ମଧ୍ୟ ତିଆରି ହୋଇଥାଏ। ଏହା ଚର୍ମ ରୋଗ ଦୂର କରିଥାଏ। ନଡ଼ିଆର କଞ୍ଚା ଅବସ୍ଥାକୁ ପଇଡ଼ କୁହାଯାଏ। ପଇଡ଼ ପାଣି ଭାରି ମଧୁର। ଏହା ତୃଷାର୍ତ୍ତ ପଥିକ ଓ ରୋଗୀମାନଙ୍କ ପାଇଁ ବେଶ ଉପାଦେୟ ଅଟେ। ଭାରତ, ସିଂହଳ ଓ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜ ଗୁଡ଼ିକରେ ନଡ଼ିଆ ଚାଷ କରାଯାଏ। ଆମ ଓଡ଼ିଶାରେ ମଧ୍ୟ ସମୁଦ୍ରକୂଳ ଅଞ୍ଚଳରେ ବହୁଳ ପରିମାଣରେ ନଡ଼ିଆ ଚାଷ କରାଯାଇଥାଏ। ନଡ଼ିଆ ଚାଷ ପାଇଁ ବାଲିଆ ମାଟି ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଦରକାର ହୋଇଥାଏ। ଲୁଣି ପବନ ବହୁଥିବା ସ୍ଥାନରେ ନଡ଼ିଆ ଚାଷ ଭଲ ହୁଏ। ନଈକୂଳ, ପୋଖରୀ ହୁଡ଼ା ଓ ଧାନ ଜମି ହିଡ଼ରେ ନଡ଼ିଆ ଲଗାଯାଇଥାଏ। ନଡ଼ିଆ ଗଛ ପାଇଁ ପ୍ରଥମେ ନଡ଼ିଆ ଚାରା ପକାଇବାକୁ ହୋଇଥାଏ। ପୁରୁଣା ଗଛରୁ ନଡ଼ିଆ ଭଲ ଚାରା ହୋଇଥାଏ। ନିଗିଡ଼ା ବାଲିଆ ମାଟିରେ ନଡ଼ିଆକୁ ଅଳ୍ପ ଅଣେଇ କରି ବେକ ଯାଏ ମାଟି ଦିଆଯାଏ। ଉପରକୁ ତା ଆଖି ଦେଖାଯାଇଥାଏ। ଆଖିଟି ଉପରକୁ ଥାଏ। ବର୍ଷା ଦିନ ବ୍ୟତୀତ ଅନ୍ୟ ଦିନ ସେଥିରେ ପାଣି ଦେବାକୁ ହୋଇଥାଏ। ପ୍ରାୟ 6 ମାସ ପରେ ଏହା ଗଜା ବାହାରେ। ଗଜା 2-3 ପତ୍ର ହୋଇଗଲେ ଏହାକୁ ନଡ଼ିଆ ଚାରା କୁହାଯାଏ। 20 ଫୁଟ ବ୍ୟବଧାନରେ 3 ଫୁଟ ଓସାର ଓ 5 ଫୁଟ ଗଭୀରର ଗାତ ଖୋଳାଯାଇଥାଏ। ତାପରେ ସେଥିରେ ପୁରୁଣା ଖତ, ପାଉଁଶ, ହାଡ଼ଗୁଣ୍ଡି ଓ ଲୁଣ ବିଛାଇ ଗାତଗୁଡ଼ିକ ପୂରଣ କରି ଦିଆଯାଏ। ଏଗୁଡ଼ିକ ଜମିବା ପାଇଁ ପାଣି ଢଳାଯାଏ। ଜୁଲାଇ ମାସରେ ନଡ଼ିଆ ଚାରା ଲଗାଯାଇଥାଏ। କେହି କେହି ନଭେମ୍ବର ମାସରେ ମଧ୍ୟ ନଡ଼ିଆ ଚାରା ଲଗାଇଥାନ୍ତି। ପ୍ରାୟ 7 ବର୍ଷ ହୋଇଗଲେ ନଡ଼ିଆ ଗଛର ଚଅଁର ବାହାରେ। ଚଅଁରରୁ ଗୋଟମା ହୋଇଥାଏ। ଗୋଟମା ବଢ଼ିକରି ଶେଷରେ ପଇଡ଼ ହୁଏ। ପୁଣି ପଇଡ଼ ପାଚିଲେ ନଡ଼ିଆ ହୁଏ। ପ୍ରତିବର୍ଷ ଗ୍ରୀଷ୍ମ ଦିନରେ ନଡ଼ିଆ ଗଛକୁ ଚମାର ଦ୍ୱାରା ପରିଷ୍କାର କରାଯାଇଥାଏ। ତଳ ବାହୁଙ୍ଗାକୁ କାଟି ଦିଆଯାଇ ଜାଲି ସବୁ ସଫା କରିଦିଆଯାଏ। ଏହାଦ୍ୱାରା ଗଛ ଭଲ ବଢ଼େ ଓ ଭଲ ଫଳ ଦେଇଥାଏ। ନଡ଼ିଆରୁ ବିଭିନ୍ନ ପ୍ରକାର କସ୍ମେଟିକ୍ ଓ ତେଲ ତିଆରି ହୋଇଥାଏ। ପ୍ରାକୃତିକ କ୍ଷୀର ଓ ପାଣି ଭାବରେ ନଡ଼ିଆ ଆଜି ପୃଥିବୀରେ ପରିଚିତ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆପଣମାନଙ୍କ ଠାରେ ପହଞ୍ଚାଇବି। ସମସ୍ତେ ନିଜ ନିଜର ଯତ୍ନ ନିଅନ୍ତୁ ଓ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।